ଗାତରେ ପୁରେଇଦେଲେ।
ପଶିଗଲା ସିଆଡ଼େ, ହେଲାନି, ତୁ ମାର।
ମୋର ଗାତରେ
ଆବେ, ଗୁଲି ଖେଳ ତ ମୂଳରୁ ଆସିନି।
ଆଉ ଖେଳ ଆସିନି।
ଏଟା ଘୁଷୁରୀ ନା ବାରହା ନା କଣ? ଉର୍ବଶୀ ଏବେ ଘୁଷୁରୀ ଚରେଇଲାଣି। ନେ ନେ, ଉର୍ବଶୀ ଘୁଷୁରୀ ଖାଇବାକୁ ଦଉଛି। ଉର୍ବଶୀ, ଯା ଧରିକି ଆଣି ତା ବେକରୁ। ଇଲୋ ସୀତା ମା, ତୁ କାଇଁ ସେମିତି ଚିଲେଇଲୁ? ଘୁଷୁରୀ କଣ ତତେ ଡରେଇଲା? ବାରିରେ ପଶିଗଲା ବୋଲି। ହଁ ବା, ମୁଁ ହେଲେ ତ ବାରହା ପରା ସୀତାକୁ ମାଡ଼ି ବସିଲେ, ଏତେ ଜୋର ଚିଲେଇଲା। ସୀତାକୁ କଣ ହେଇଛି? ସୀତାର ସୀତା ଖୁମ୍ବା ମାରି ଦେଇଛି ଘୁଷୁରୀ।
ଏ ଟୋକା ଭାରି।
ପଇସାଟା ଗଣି।
ଲୁବ, ଏତେ ପଇସା କୋଉଠୁ ଆଣିଲୁ? ହାଁ, ଘୁଷୁରୀ ବେପାର କରି? ଘୁଷୁରୀ ସେ ଚରଉଥିଲା ଯାଇ, ଘୁଷୁରୀ ଯାଇ ବେପାର କଲା, କରିକିରି କେତେ ପଇସା ଆଣିଛି ସେ। ଲୋକ ୟୁଟ୍ୟୁବରେ ଭିଡ଼ିଓ କରି ଏମିତି ପଇସା ଧରି କମଉଛନ୍ତି, ଇଏ କିନ୍ତୁ ଭାଇ ଘୁଷୁରୀ ବେପାର କରିକି ପଇସା କମଉଛି।
ନଉନୁ, ତୁ ଅଛୁ ବା, ଅଧା ନେ।
ସବୁ ଯାକ ଦବୁ ନା ଗୋଟାଏ ନେଇ କଣ କରିବି? ଉବ ଦଉଛି ପଇସା।
ତମର ଏତିକି।
ନେ ଅର୍ଚିତା, ନେ ଅର୍ଚିତା, ଝଟକିନା ଅର୍ଚିତା, ପଇସା ନେଇ କଣ କରିବୁ କହିଲୁ?
ମୋ ମୋବାଇଲ ଅଛି।
ମୋବାଇଲ ଦେଖିଲ, କିଏ ପଇସା ନେଲେ ମୁଁ ଯେ ପାଠ ପଢୁଛି କଣ ଭାବିଥାନ୍ତା, ଖାତା କଲମ ଆଣିବି, ଇଏ ମୋବାଇଲ, ତାପରେ ଯାହା ବଳିବ ମେକଅପ୍ ବୋଧେ କିଣିଦବୁ।
ଏଇଟା କରିଦିଅନ୍ତୁ, ଯାଉଛି। ଦେଖନ୍ତୁ, ସ୍ୱପ୍ନା ଉର୍ବଶୀ ଖେଳୁଛନ୍ତି, ଗୁଲି ଖେଳୁଛନ୍ତି। ଏ ଖେଳ ଦେଖିକିନି ପିଲାଦିନ କଥା ମନେ ପଡ଼ିଯାଉଥିବ।
ମୋର ବି ବାଜିଲେ ମାଉସୀ ବହୁତ।
ଗଲାନି ମୋର ଗାତ ମାରିବ ଗାତରେ ପୁରେଇଦେଲେ।
ପଶିଗଲା ସିଆଡ଼େ, ହେଲାନି, ତୁ ମାର।
ମୋର ଗାତରେ
ଆବେ, ଗୁଲି ଖେଳ ତ ମୂଳରୁ ଆସିନି।
ଆଉ ଖେଳ ଆସିନି। ଖେଳ ଧରିକିନି ଦି ଜଣ।
ଖେଳ ତ ଆସିନି, ଖାଲି ଗୋଟେ ନାଁକୁ ଆମେ ଏମିତି
ଗାତରେ ପୁରେଇ ପାରୁନାହାନ୍ତି ଦି ଜଣ।
ଏବେ ସମସ୍ତେ
ମାନେ ଏଇଠି ଗାତ ଆମେ ଏଇଠି ଦେଖିବା ପୁରେଇବା, ତାର କହୁଛି ଆଗ।
ମୋର ପଇସା ମୋର।
ହଁ, ଉର୍ବଶୀ ପୁରେଇ ଦେଇଛନ୍ତି ଗାତରେ।
କେମିତି ମାର ଦେଖି କେତେ ଯାଉଛି, ମତେ ଏଉଡୁ ଗୁଞ୍ଚି।
ମୋର ଗୁଲି ଯାଇ ଗଡ଼ି ଗଡ଼ି।
ସ୍ୱପ୍ନର ଗଡୁନି ଟୋଟାଲ, ଉର୍ବଶୀ ପୁରା ମାରିକି ଉଡେଇ ଦଉଛନ୍ତି।
ଏଉଡୁ ଗାତକୁ ଯାଉନି, ମାନେ ହାତରୁ ହିଁ ଖସୁନି ଦେଖ।
ପିଲା ବି ଖେଳୁଛନ୍ତି ନା ସେମିତି।
ଛୁଆଟାକୁ ଆମେ ଖେଳେଇ ଦଉନୁ ବୋଲି ସେ କାନ୍ଦୁଛି।
ଏଇ ଆନେ, ମାଇଲୁ ମାଇଲୁ, ଗାତରେ ପୁରେଇଲୁ, ମାର।
ଆଜି ଖେଳ ହେଇଛି।
ମାର ଏମିତି, ମାର ମାର ଦେଖ।
ସେମିତି ଫୋପାଡ଼ି ଗୁଲି ଏମିତି ଫୋପାଡ଼ି।
ଏମିତି ରଖି ତିନି ଏମିତି ମାରନ୍ତି। ହଁ, ସେମିତି କଣ?
ମତେ ଲାଗୁଛି ଗୁଲି ସହିତ ମୁଁ ପ୍ରେମ କରୁଛି।
ଆବେ, ଏମିତି କେମିତି ଖସାନ୍ତି, କେମିତି ଗାତରେ ପଶିବ। ହଁ।
ହେଇଛି, ଚାଲ।
ପଶିଲା ଆମ ଦି ଜଣଙ୍କର ଆଉ।
ଦି ଜଣ ଖେଳରେ ସକ୍ସେସଫୁଲ ହେଇଗଲେ।
ଜିତିଗଲୁ, ଆମେ ଜିତିଗଲୁ। ଏଇ ଛୁଆଟା ଖେଳୁଥିଲା, ଜିତିଗଲା ଆଉ, ମାନେ ହାରିଗଲା, ସରି, ମୁଁ ଜିତିଗଲି, ଏଇ ଛୁଆଟା ହାରିଗଲା।
ଗୁଲି ନା କଣ କହ?
ଏଇଟା ବାଟି ବା।
ହାଡ଼ ଗୁଲି।
ତାକୁ କହନ୍ତି।
ଏଇ ଦେଖ, ଗୁଲିର ନାଁ ଆକ୍ଚୁଆଲି ଇଏ ଜାଣିଛନ୍ତି। ଏ ଗୁଲି ନା କଣ କୁହ ବା। ଏ ଆନି ମମି, ଏ ଗୁଲି ନା କଣ?
ସେ ଛୋଟବେଳେ ଖେଳିଥିଲେ ନା।
ହାଡ଼ ଗୁଲି।
ହାଡ଼ ଗୁଲି ସେଟା କଣ?
କହନ୍ତି ତ।
କହନ୍ତି, ଖେଳନ୍ତି ନା।
ତମକୁ ଖେଳି ହେଇଛି ଗୁଲି?
ନା।
ଛୋଟ ଛୁଆ ଖେଳୁଥିଲେ।
ଆମେ ଯୋଉ ଗୁଲି ଖେଳୁଥିଲୁ, ପ୍ରୋସେସ ଆମର ଠିକ ଥିଲା?
ଠିକ।
ଠିକ ଥିଲା ସତରେ?
ମତେ କାହିଁ ଲାଗୁନି ଠିକ ଥିଲା।
ଆବେ ଆମେ ବିଲକୁଲ ନ ଜାଣି ତ ଠିକ ଥିଲା।
ବାସ୍ ଟ୍ରାଏ କରୁଥିଲୁ, ସେଠି ଛୋଟ ଛୁଆ ଖେଳୁଛନ୍ତି, ତାଙ୍କ ଥରୁ ଗୁଲି ମାଗି।
ତାଙ୍କଠୁ ମାଗିକି ଆଣିଛୁ ଗୁଲି, ତାଙ୍କୁ ଗୁଲିଟା ଦେଇକି ତାଙ୍କୁ ପଚାରି ଦେ, ସେ କାଳେ କହିବେ ଗେମ୍ର ପ୍ରୋସେସ କେମିତି। ଏଇ ଛୁଆ ଗୁଡାଙ୍କର ଗୁଲି ନେଇଯାଇଥିଲୁ ଆମେ।
ଛୁଆ ଗୁଲି ଖେଳୁଥିଲେ, ଆମେ ତାଙ୍କ ଗୁଲି ନେଇ ଆସିଛୁ। ଦେଖନ୍ତୁ କେମିତି ମାରୁଛ କଣ?
ଆମେ ଗୋଟେ ବି ବାଟି ମାରି ପାଇଲୁନୁ।
ଧରିବ ବାଟିକି ଏମିତି।
ଆବେ ଶଳା, ଇଏ ବାଟି ମାରୁଛି ନା ଯୋଉ କଣ ସେଟା ମାରନ୍ତି, ବାଟୁଳା ମାରିଲା ଭଳିଆ ମାରୁଛି ଏକାଥରେ।
ଆମ ଭିଡିଓ କରି ନେଇଯାଅ, ଦେଖିକିନା ତାପରେ ଭାବିବ।
ହଁ, ସେଇ ତ ଭିଡିଓ।
ତାকে ପ୍ରୋସେସ ବତା।
ଦେଖନ୍ତୁ ସେ କେମିତି ଖେଳୁଛନ୍ତି ବା।
ବାବା, ତା ଗୁଲି ଦେଖୁନି କେତେ ବାଟ ଗଲା।
ତାଙ୍କ ବାଟି ପୁରା ଉଡି ଯାଉଛି। ଆକ୍ଚୁଆଲି କୋଉ ଗୁଲି କଣ ମତେ କହିଲ? ହାଡ଼ ବାଟି।
ହାଡ଼ ବାଟି। ଉବ କି ଖରା!
ଖରାରେ ଆଉଛ, ଖରା ହବନି ନା?
ଆମକୁ ଆକ୍ଚୁଆଲି ବୁଲିବା ପାଇଁ ଟାଇମ୍ ମିଳୁନି। ଠିକ ଖରା ବେଳେ ଆମେ ଆସୁଛୁ ବୁଲିବା ପାଇଁ।
ବିଲ ଅଛି ବି ଇଆଡ଼େ।
ବିଲ ଅଛି।
ବିଲ ଅଛି ଯାଇ ଧାନ କାଟିବୁ?
ନା, ସେଟା ମଇଁଷି ଅଛି। ମୁଁ ଥରେ ଯାଇଥିଲି।
ଆକ୍ଚୁଆଲି ଧାନ ଗୋଟେ ଛୁଟିରେ, ସ୍କୁଲ ଛୁଟି ଅଛି।
ତାନି ଧାନ କାଟିବା ପାଇଁ ରହିଛି।
ହଁ, ସେଇଥିପାଇଁ ଯିବି ଧାନ କାଟିବା ପାଇଁ। ସେ ଆମ ଦର୍ଶକ।
ଏଇ, କୁଆଡ଼େ ଯାଉଛ ଦି ଜଣ ଏଇ?
ଉପରେ କି ଖରା!
ମୋ ଓନି ତଳେ ବସିଯା। ମୋ ଓନିରେ ତ ଯୋଉ ଖରା, ଜମା ତ କାଟିବନି ଆଉ।
ଫିଲ୍ମରେ ଏମିତି ଚୁଟି ଉଡ଼ାନ୍ତିନି।
ସେ ନଈକୁ ଡେଇଁ ପଡ଼ି ମୁଁ ଆତ୍ମହତ୍ୟା।
ବାह, ଏଇ ସେ କଣ କଲେ?
ଆତ୍ମହତ୍ୟା ତ ଜଣ ଆତ୍ମହତ୍ୟା କଣ?
କଣ ସେଟା କଣ ମୁଁ ଟିଭିରେ ଦେଖିଥିଲି।
ଅର୍ଚିତା, କୁଆଡ଼େ ଯାଉଛ?
ଓଢ଼ଣୀ ହାୟରେ ମୋର ନୂଆ ଓଢ଼ଣୀ, କୁଆଡ଼େ ମତେ ଯାଉଛୁ ଟାଣି।
ବାବା, ସ୍ୱପ୍ନ ଆମର ଗୀତ ବୋଲୁଛନ୍ତି।
ଏଇଟା କଣ?
ଏଇଟା ଦେଖନ୍ତୁ, ଆଇଟାଇ।
ଏଇଟା କଲେଜ।
ଆମେ ବୋଧେ ଯାଉଛୁ ସମସ୍ତେ ବିଲକୁ ଧାନ କାଟିବା ପାଇଁ। ଇଏ ତ ବଡ଼ ଧାନ କଟାଳି ଆସିଛନ୍ତି ଆମ ସହିତ। ଆଉ ଆଗରେ ଆଉ ଗୋଟେ ଯାଉଛନ୍ତି।
ନାଇଁ, ତାଇ ଅଣ୍ଟାରେ ଅଛି ଆମ ଦାସ।
ହୁଁ, ତା ସବୁ ଅଛି। ବିଲ ଆଡ଼କୁ ଆସିଛୁ ବୁଲିବା ପାଇଁ।
ବିଲକୁ ଆକ୍ଚୁଆଲି ଧାନ କାଟିବାକୁ ଯାଉଛୁ, ଆଉ କୁନା ବାବୁ ଯାଇଛନ୍ତି ଧାନ କାଟିବା, ତାଙ୍କ ପାଇଁ ଆମେ ନେଇକି ଯାଉଛୁ ପାଣି ବୋତଲ ଆଉ ଖାଇବା। କୋଉଠି ସେ ଧାନ କାଟୁଛନ୍ତି, ଗଲେ ଦେଖିବା।
କିନ୍ତୁ ଆସିଛ, ହାତରେ ଟିଫିନ ନାହିଁ ନା ପାଣି ବୋତଲ ନାହିଁ ତ କୋଉ ମିଛ।
ମୋ ଅଣ୍ଟାରେ ବସିଛି ବା।
ସବୁ କୁନି କୁନି ଅଣ୍ଟାରେ ବସିଛି ନୁହଁ। କେତେ ଧାନ କିଏ କାଟି ପାରିବ କୁହ?
ମୋ 2 କିଲେ।
2 କିଲୋ କାଟି ପାରିବ। ଆଉ ସ୍ୱପ୍ନ?
ଧାନ 2 କିଲେ ଗଣି ସାରିଲୁ? କେତେ ମାପ କାଟିକି ଆ ପାଖରେ। ମୁଁ ତ ଏକା ଗୋଟେ ଦିନ ଗୋଟେ ବିଲ ଧାନ କାଟିଦେବି।
ବାह, ବଢିଆ।
ଆଉ ଉପରେ ତ ଏକ୍ସପିରିଏନ୍ସ ଅଛି।
ମୋର ତ ଆଗରୁ ଅଛି।
10ଟା ଖଣ୍ଡେ ବିଲ କାଟିଦେବ।
ଚାଷୀ ଘରର ଝିଅ ନା, ତ ମତେ ଜଣା ଅଛି।
ସତରେ ଧାନ କାଟିଦେବୁ?
ହଁ, ଧାନ କାଟିଦେବି।
ଧାନ ରୋଇପାରିବୁ?
ସବୁ ଧାନ ବାଡ଼େଇ ପାରିବୁ?
ହୁଁ।
ଧାନ
ବାପାଙ୍କୁ ପଚାରିଲେ କହିବେ। ଆମର ଆଗରେ ହୁଏନି। ଆମେ ଦେଖନ୍ତୁ କେତେ ବାଟ ଚାଲି ଚାଲି ଆସି ପହଞ୍ଚିଲୁଣୁ।
ବିଲ କୋଉ ପଟେ ମୋର ମନ ନାହିଁ।
କି ଖରାରେ ଆସୁଛନ୍ତି ଛୁଆ ଗୁରା। ମୁଁ ଧାନ
ସୁନସାନ ରାସ୍ତା ଏଠି, ଯଦି କାହାକୁ ମର୍ଡର ବି କରିଦେବ ଜଣା ପଡିବନି।
ଆଉ ବାह, ଭଲ ବୁଦ୍ଧି।
ଏଇ ଉପକୁ ମର୍ଡର କରିଦେବା।
ପଛେ ଲୋକ ଅଛନ୍ତି।
ଏ ଭଗବାନ ରେ, ଅର୍ଚିତା ମାରି ପକେଇଲା। ଏ ଅର୍ଚିତା, କି ଖରା, କିଛି କହିବୁନି?
ଏଇ ଆମ ବିଲ ପାଖେ।
ହଁ, ସେଇ ଯୋଉ କହୁନଥିଲା ଏଇଟା, ତା ଏପଟେ ଗୋଟେ ବାଟ ଅଛି।
ଜଗତସିଂହପୁର ITI।
Archita କୁଆଡ଼େ ଯାଉଛନ୍ତି? ଅର୍ଚିତା କୁଆଡ଼େ ଯାଉଛନ୍ତି?
ଅର୍ଚିତା, ITI ର ଫୁଲ ଫର୍ମ କହ ଅର୍ଚିତା।
କଣ ଲେଖା ହେଇଛି ପଢିକି କହ। ଓଡ଼ିଆ, ଖାଣ୍ଟି ଓଡ଼ିଆ ଲେଖା।
ତାମିଲ ଅନୁଷ୍ଠାନ ପାରାଦୀପ।
ତାପରେ?
ତାପରେ?
ନୂଆଗଡ଼ ପାରାଦୀପ ବ୍ଲକ।
ପୋ ମାନେ କଣ? ପୋ ମାନେ କଣ?
ଅର୍ଚିତା ଆମର ଠିଆ ହେଇକି ପଢୁଛନ୍ତି, ଦେଖନ୍ତୁ। ଏଇଠି ଦିଦି ତାକୁ ପଢଉଛନ୍ତି।
ପୋ ମାନେ କଣ?
ଦି ଜଣ ଅର୍ଚିତା ତ ଗଳି ଯାଉଛନ୍ତି ସେ ଘର ଭିତରେ। ହେଇ ଦେଖନ୍ତୁ, ଏଇ ତାଙ୍କର ଜଗିଛନ୍ତି ସମସ୍ତେ। ଚୋର ଭାବି ତମ ଦି ଜଣଙ୍କୁ ବାଡ଼େଇବି, ମୁଁ ଏଇଠୁ ମାରିବି ଡିଆଁ, ସତ କଥା। ଭିତରୁ ଯିବୁ, କ'ଣ କରିବୁ? କାଳେ କ'ଣ କହିବେ? କିଛି କହିବେନି। ଆସୁନା ଭା ଭିତରୁ। ହଉ, ମୁଁ ଯାଇକି ଭିତର ପଟୁ ବୁଲି ଆସୁଛି। ତମେ
ପୁରା କଲେଜଟା ବୁଲା।
ପିଲା ପଢୁଛନ୍ତି ରେ।
ହଁ, ପୁରା ବ୍ୟାକରେ କଣ?
ହଁ, ପିଲା ପଢୁଛନ୍ତି।
ନାଇଁ, କୋଉଠି ଭିଡ଼ିଓ କରୁଥିଲି କଲେଜର।
ଭିତରେ ପୁରା ଦେଖିଲୁ କଲେଜ, କଲେଜ ନା।
ଜଙ୍ଗଲ ଭିତରେ କଲେଜ।
ଜଙ୍ଗଲ ଭିତରେ ମଙ୍ଗଳ।
ଆମ ଗାଳି ଦେଲେ, ଆମେ ପଳେଇ ଆସିଲୁ। ଆକ୍ଚୁଆଲି ଗାଳି ଦେଲେନି, ଖାଲି ପଚାରିଲେ କୁଆଡ଼େ ଆସିଛ।
କଲେଜରେ ପଢିବା ପାଇଁ ତାହେଲେ ମନ
ଆସି ଉର୍ବସୀ ସହିତ କଣ୍ଟାକ୍ଟ କରନ୍ତୁ।
ମୁଁ ତ କଣ୍ଟାକ୍ଟ
ଉର୍ବସୀର କଣ୍ଟାକ୍ଟ ନମ୍ବରଟା ମୁଁ ଦେଇଦେବି ଆଜି ଲିଙ୍କରେ, ଦେଖିଦେବେ, କଣ୍ଟାକ୍ଟ କରି କଲେଜରେ ଆଡ଼ମିସନ୍ କରିବେ।
768 ଆଉ ମୋ
ଏଇଠି ସବୁ ବିଲ ଗୁଡ଼ା ଅଛି ଯେ, ହେଲେ କାହା ବିଲ ଆମେ ଜାଣିନୁ, କେମିତି ଯିବୁ? ଆମ ନିଜ ବିଲ ହେଇଥିଲେ ଯାଇଥାନ୍ତୁ ବୁଲିବାକୁ।
ମୁଁ ତ କହୁଥିଲି ସେଠି ଯୋଉଠି ଯୋଉ ବେଙ୍ଗ।
ଇରେ, ଏଇଟା କ'ଣ ନାଳ ନା ନଈ?
ନଈ, ନଈରେ ହେଲେ।
ଏଇଟା ସେ ITI କଲେଜର ଡ୍ରେସ୍ କୋଡ୍। ଚାଷ ହେଇଛି କୋବି, ଖଡ଼ା, ସେ କ'ଣ କେତେ ପ୍ରକାର ହେଇଯିବେ। ଏ ଗଛରେ ଫଳ ଆସି ନେଇଯିବା।
ଚୋରି କରି ନେବା।
ହଁ, କ'ଣ ଅଛି?
ଦେଖ, ଦିଦିଙ୍କ ବୁଲା ସରିଗଲା। ସେ ନଦୀ ଭିତରେ ପଶିବେ। ନଈ ଭିତରେ ଲୋକମାନେ ଲୁଗା ସଫା କରୁଛନ୍ତି।
ଦି ଜଣ ପୁରା। ଧୋଇଛନ୍ତି ବସିନା ଗୋଡ଼।
ଅର୍ଚ୍ଚିତା।
ମତେ ଭାଇ ଡର ମାଡୁଛି।
ହଁ, ତୁ ମାଛ ପୁରା ପାଣିରୁ। ହଁ, ହେଇଛି। କେମିତି ଲାଗିଲା ପ୍ରଥମ ଥର ପାଣିରେ?
ମୁଁ ସିଟାକୁ ଯିବି, ଏଇଟା ଯିବିନି ଭିତରେ ପଶି।
ଗୋଡ଼ ଧୋଇକିଆ।
ମୁଁ ସେଟା ଧୋଇ ପୁଣି ଦିଟା।
ଆପଣଙ୍କୁ ନାଳରେ ବସି କେମିତି ଲାଗିଲା?
ଏ ନାଳରେ ସାପ ଗେଣ୍ଡା କଣ ଥିବ?
କିଛି ନାହିଁ, ଲୋକ ଗାଧଉଛନ୍ତି ନା ନାହିଁ, ସାପ ଗେଣ୍ଡା କଣ?
ଏଇଠି ଶାମୁକା ତ ନଥିବ, ଶାମୁକା ଇଏ କଣ ନାହିଁ?
ସବୁ ମିଳିବ। ଗୋଟେ ମାଛ ଧରିଲୁ ଦେଖିଆ, ଦି ଜଣ ମାଛ ଧଇଲ।
ଆମେ କେଉଟା ମାଛ?
କେଉଟା ମାନେ ମାଛ ନେ, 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 ମୋ ହେଇ ମୋ ଓନି ପକେଇଦେ, ଏଇ ମୋ ଓନି। ଅର୍ଚ୍ଚିତା, ସେତିକି ଓଦା ହୁଅ, ଆସ ଯିବା ଘରକୁ, ଟାଇମ୍ ହେଇଗଲା। ସ୍ୱପ୍ନା, ନାଳ ଭିତରେ ପଶିଲ, କଣ ଆଣିଛ?
ଏଇ ଦେଖ।
ସେଟା କଣଟା ଦେଖିଛି?
ଶାମୁକା।
ବାহ, ଶାମୁକା ଗୋଟେ କାଇଁ? ତୁ କଣ ଆଣିଛୁ?
ନାଳରୁ ଶାମୁକା ମୁଁ ପାଇଲି। ଲୋକ ସମୁଦ୍ର ଯାଉଛନ୍ତି ଶାମୁକା ପାଇଁ।
ବାহ।
ବୁଝିଲୁ? ହଁ।
ଆପଣ ଗୋଡ଼ ଧୁଆ ପାଇଲେ, ତାହେଲେ ଏବେ ଯିବା।
ମୁଁ ଯାଉଛି ସେପଟ ଏପଟ ମୁଁ।
ଲୁହାଗଡ଼ ପୋଲ ନା। ଅର୍ଚ୍ଚିତା, ଆପଣ ଖରାରେ ବୁଲିକି ଆପଣଙ୍କୁ କେମିତି କେମିତି ଅନୁଭବ କହିବି?
ଓ କଣ ପାଇଁ ସେ?
କେତେ ମାଛ ବାବା!
ରେଟ୍ ମାଛ ଦେଖିଲି, ପୁରା ମାନେ କାଚ କାଟିଲା ଭଳିଆ ପାଣି।
ଡେଇଁଲୁ ଏଠୁ ଦେଖିବା ପୋଲ ଉପରୁ।
ମରିଗଲେ?
ମରିଗଲେ ଦେଖିବା କଣ ହଉଛି ବାବା।
ଯେତିକି କାଚ ସେତିକି ମାଟି ହାଣ୍ଡି।
ହଁ, ଠାକୁରଙ୍କ ଜିନିଷ ସବୁ ପଡ଼େ ନା ନାଳରେ। ଦେଖିବ ତ କେତେ ଛୋଟ ଛୋଟ ମାଛ ଭାସୁଛନ୍ତି ଆମ ନାଳରେ।
ବହୁତ ସାରା ମାଛ ଅଛନ୍ତି। ଆମେ ଖାଇବୁ ମାଛ?
କି ମାଛ?
ନାଳରେ ଯୋଉ ମାଛ ମିଳେ। ତମେ ଦି ଜଣ ମତେ ଲାଗୁଛି ବୋଧେ ଡେଇଁବାରେ ପ୍ଲାନିଂ କରୁଛ ନାଳକୁ।
ମତେ କେହି ଅଟକାଅ, ମତେ କେହି ଅଟକାଅ।
କିଏ ଦି ଜଣ ଭିତରୁ କିଏ କାହାକୁ ଟେକିକି ବୁଲେଇ ପାରୁଛି, ଡେଇଁ ପାରୁଛି?
ମତେ କେହି ଅଟକେଇବନି।
ନା, ଡେଇଁ ଯାଅ, ଡେଇଁ ଯାଅ। ଅର୍ଚ୍ଚିତା, ସତରେ ଡେଇଁବ?
ମତେ କେହି ଅଟକେଇବନି।
ଦେଖନ୍ତୁ, ସେ ଚେଷ୍ଟା, ଦି ଜଣ ଚେଷ୍ଟା କରୁଛନ୍ତି ନାଳକୁ ଡେଇଁବା ପାଇଁ।
ମୁଁ ଦେଖ, ମୁଁ ଆକ୍ସନ କରୁଛି, ତାକୁ ଫୋପାଡ଼ି ଦଉଛି ହେଲା।
ପୋଲ ଉପରୁ।
ତାପରେ ଏଡିଟିଂ କରିଦିଅ, ସବୁ ପଡ଼ିଦିଅ।
ଆସ, ସେତିକି ମାଛ ଦେଖନ୍ତୁ, ନହେଲେ
ମୋର ତ ଡେଇଁବା କ୍ୟାନସେଲ ହେଇଗଲା। ଉପ ଗଲେ ଏବେ ଡେଇଁକି ମରିବ। ଉପ ମରିଯା।
ମୁଁ ଡେଇଁବି ଏଥିରେ ପାଣି ନାହିଁ, ଦେଖ, ଏଇ ଦେଖିପାରୁଥିବେ ପାଣି ନାହିଁ। ମୁଁ ଆରାମସେ ଡେଇଁବି।
ଶୁଣ, ଦେଖ, ମୁଁ ଯଦି ଡେଇଁକି ମରିଲି, ମୋ ଲାଗି କାନ୍ଦିବା ଲାଗି କୁନା ଅଛି।
ବାସ୍।
ସେ କାନ୍ଦିବ ମୁଁ ମରିଗଲେ, କିନ୍ତୁ ତୁ ମଲେ କେହି ନାହାନ୍ତି କାନ୍ଦିବା ଲାଗି।
ମୁଁ କାନ୍ଦିବି।
ତୁ ମରିଯା, ଡେଇଁ ପଡେ।
ମୁଁ ମଧ୍ୟ ବେଳ ଆସିବ, ତୁ ବି କାନ୍ଦିବୁ।
ମୁଁ ଟିକେ ମାନେ ଦୁଃଖ କରିବି ନା, ସ୍ୱାମୀ ଯେମିତି ଦୁଃଖ କରିବାକୁ ସେମିତି କିଏ କରିବେ?
ଆଚ୍ଛା।
ଆଉ ମମି ଏବେ ଦୁଃଖ କରିବେ ନା, ଆଉ ଗୋଟେ ଝିଅ ଅଛି ତ ମମିର, କାହିଁ ଦୁଃଖ କରିବେ?
ହଁ, ସିଏ ବି ଠିକ ଅଛି। ଚାଲ ଯିବା।
ମୋର ସିନା ମୋ କୁନା ଦୁଃଖ କରିବ।
ଶୀତକୁ ଯିବି ମୁଁ।
ଆଉ ବହୁତ ଖୁସି ଅଛନ୍ତି, ଦେଖନ୍ତୁ। ଡଙ୍ଗା ପାଖକୁ ଯାଉନ, ଡଙ୍ଗା ପାଖକୁ।
ବରଗଛ ମୂଳେ, ନଈ କୂଳେ ବରଗଛ, ମଜା ଅଲଗା।
ମଜା ଅଲଗା ଅଛି।
ବରଗଛ ମୂଳ।
ବାহ, ବରଗଛରେ ଯୋଉ ମଜା! ଛାଇରେ ବସିଲୁ କିନ୍ତୁ ବରଗଛ ମୂଳେ, ନଈ ପାଖରେ। ଉପରକୁ କ୍ୟାମେରା ଦେଖନ୍ତୁ, ବରଗଛ ଉପରୁ, ମାନେ କ୍ୟାମେରା ବରଗଛ ଦେଖିପାରୁଥିବେ। ଆମେ ଏଇଠି ବସିଛୁ।
ଏଥର ରହିଥାଅ।
କି ମଜା! ଆପଣମାନେ ବି ଆସନ୍ତୁ। କ୍ୟାମେରା ଉଠଉଛି।
ଜଣ ବସିଛନ୍ତି, ଟୁଇଁ ଦି ଜଣ।
ଆହୁରି ବସି ଯାଉ। ଭଲ ଲାଗିଲା ତ? କେତେ ଶାନ୍ତି ମିଳୁଛି କହିଲୁ ନଈରେ ବସିକି ଇଏ ଆସିବ।
ନିଅ, ଦି ଜଣ ଟୁଇଁ ଦି ଜଣ ବଇଛନ୍ତି।
ନଈ କୂଳେ ବସିବାର ମଜା, ଓହୋ, ପୁଣି ଖରା ବେଳେ।
ବରଗଛ ମୂଳେ ବଇଛୁ ନା, ସେଥିପାଇଁ ବହୁତ ଖୁସି।
କେତେ ଦିନ ଘର ଭିତରେ ବସି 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 ଯେମିତି ପଞ୍ଜୁରୀ ଭିତରେ ରହିଲା ଭଳିଆ ଲାଗେ, ଆସିକି ଏଠି ନଈ କୂଳେ ବସିବାର ମଜା ଅଲଗା। ବୋଉ, ତମର ଏତେ ସୁନ୍ଦର ନଈ ଅଛି। ନାନୀ, ତୋର କଣ ହେଲା?
ତା ଚପଲ ଛିଣ୍ଡିଗଲା। ଭାଇ, ସେଠି ଦି ଜଣ ଜୁତ ବଇଛନ୍ତି, ଚାଲ ଯିବା ଆଣେ।
ତୋର ମା, ମୋର ମା, ତମର କେହି ନାହାନ୍ତି ମା।
ତ ମମି ଆସିକି ତୋତେ ଜଗିକି ଠିଆ ହେଇଛନ୍ତି, ତୋ ଉପରେ କିଭଳିଆ ସୋଦା ହବ।
ଯେମିତି ନାଳରେ ଗାଧାଉ ଯେମିତି ଆସି ଜଗନ୍ତିନି ସେମିତି।
ହଁ, ଏଇଠି ତୋ ଉପରେ କେତେ ସୋଦା ହବ, ମୁଁ ସେଟା ରେକର୍ଡ କରିବି।
ଖରା ବେଳେ 2ଟା ବେଳେ ପଳେଇ ଆସୁନା, କିଛି କାମ ନାହିଁ।
ନା, 2ଟା କିଏ ଆସିବ? ଶୋଇବୁ ନା ମୁଁ ପଳେଇବା, ବୋଉ ଆସିବ, ଚାଲ।
ଉବ ଉପରେ ହଉଛି ସୋଦା।
ଗୋଟାଏ ବେଳେ, 2ଟା ବେଳେ ଆସୁନା।
କି ସୋଦା ମୋ ବୋଉ ସୋଦୁଛି ଆନି ମାମା ଚୁପରେ ଚାଲିଛନ୍ତି କିଛି।
ହବ, ଆନି ମାମା ଆନିକି ତୋର କରେଇକି ନେଇ ପଳେଇଲା। ଆମେ ଆନି ଉପରେ ସୋଦା ହବ।
ଆନି ପୁରା ଦିଲ ଖୁସିରେ ଚାଲିଛି, ଆମେ ଯେମିତି।
ଆନି ସୋଦୁଛନ୍ତି କାହିଁକି?
ଶୋଧୁଛି କ'ଣ ବା, ଖାଇବା ପିଇବା ଟାଇମରେ ତମେ ଯଦି ଆସିକିରି ଭିଡ଼ିଓ ବନେଇବ, ଆଉ 2ଟା ବେଳେ କ'ଣ କରିବ? 2ଟା ବେଳେ ବନଉନା ଭିଡ଼ିଓ।
ଏଇଟା ଖାଇବା ଟାଇମ୍।
ଏଇଟା କାମ ସରିଯାଇଥିଲା ତ ବସିଥିଲୁ।
ଖାଇବା ନା, କାମ ସରିଲା ତ 12ଟା ବେଳେ ଆସୁନା, ଗୋଟାଏ ବେଳେ କେତେବେଳେ ଆସିବ?
ୟାରି ଲାଗି ଡେରି ହେଲା। ଗାଧେଇକିରି ସଜ ହବ ବୋଲି ଆମକୁ ଟୋଟାଲି କିଛି କରେଇଦେଲାନି। ଘଣ୍ଟାଏ ଯାଇକି ସଜ ହେଇକି ଆଇଲା।
ନା ନାଇଁ, 2ଟା ବେଳେ ଆସିବ, ନହେଲେ ନାହିଁ 3ଟା ବେଳେ ଆସିବ।
ଦେଖନ୍ତୁ।
ଆଉ 12ଟା ଗୋଟାଏ ଭିତରେ ଆଇଲେ ମୁଁ ପୁଣି
ଆମେ ଯାଇଥିଲୁ।
କୋଉଠି ଯାଇଥିଲ?
ମୋ ମମି।
କୋଉ ଯାକେ ଯାଇଥିଲ?
ଓ ୟା ଯୋଉ ପୋଲ ହେଇନି।
ହଁ, ସେ ପୋଲରେ, ଓହୋ।
ବିଲରେ ସେଇ ନାଳ ନଈରେ ଧୋଇ ହେଲୁ, ଇଏ ପୁଣି ଆସି ଏଠି ଗଳିଲା, କହିଲା ମୁଁ ଏଠି
ହେଁ।
ଏଇ ସେ ଟୁଇଁ ଟୁଇଁ, ସେ ଟୁଇଁ ଲାଗି ଆମର ସବୁ ଡେରି ହେଲା।
ଅର୍ଚିତା ହଉଛି ଅସଲ ହରଙ୍ଗୀ ଅର୍ଚିତା।